ଝାରପୋଖରିଆ ଥାନା ଅନ୍ତର୍ଗତ ଖଡ଼ିଆଶାଳ ଗ୍ରାମର ସ୍ୱର୍ଗତ ଫାଗୁ ହାଁସଦାଙ୍କ ପୁଅ ଦାଖିନ ହାଁସଦା, ବୟସ 21, ନିଜ ଗ୍ରାମର କିଛି ଲୋକଙ୍କ ସହିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚଟୁମାରୀ ଗ୍ରାମର ସୁନାକର ଜେନା ନାମକ ଜଣେ ବ୍ୟକ୍ତିଙ୍କ ନିକଟରେ କାର୍ଯ୍ୟରତ ଥିଲେ। ଆଜି ସକାଳୁ ଏକ ଚାରିଚକିଆ ଗାଡ଼ି ଯୋଗେ ତାଙ୍କ ମୃତଦେହ ଆସିବା ପରେ ଗାଁ ଲୋକଙ୍କ ସହିତ ପରିବାରବର୍ଗ ତଟସ୍ଥ ହୋଇଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରକୁ ଆସିଯାଇଥିଲା। ଫଳରେ ଅଳ୍ପ ବୟସରେ କାମଧନ୍ଦା ପାଇଁ ଯାଜପୁର ପଳାଇ ଯାଇଥିଲେ। ତାଙ୍କ ସହ ଯାଇଥିବା ଗ୍ରାମର ଆଦିବାସୀଙ୍କ କହିବା ମୁତାବକ, ଗତକାଲି କାମକୁ ଯାଇଥିବା ବେଳେ ପାଇଖାନା ଯିବାକୁ କହି କୁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ବାଦାମ ତୋଳୁଥିବା କିଛି ଲୋକ ଆସି କହିଥିଲେ ଯେ ତୁମ ସହିତ ଆସିଥିବା ପୁଅ ନିମ ଗଛରେ ଚଢ଼ି ବିଦ୍ୟୁତ ଆଘାତରେ ଆହତ ହୋଇଛନ୍ତି। ତାପରେ ଆମ୍ବୁଲାନ୍ସକୁ ଡକାଇ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କୁ ଯୋଗାଯୋଗ ନହେବା ଫଳରେ ପୋଲିସ ସାଥିରେ ଯାଇଥିବା ଗାଁ ଲୋକଙ୍କ ଦସ୍ତଖତ ନେଇ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ତ ହଠାତ୍ ଖବର ପହଞ୍ଚିଲା ଯେ କାଲି ରାତି 8:30 ବେଳେ। ତ କହିଲେ ଯେ ନା, ଏମିତି ଏମିତି ସିଏ ଆଉ ବର୍ତ୍ତମାନ ନାହିଁ, ଆଉ ଆମେ ଯାଉଛୁ, ଅଧା ରାସ୍ତାରେ ଅଛି। ତ ଆଜି ଡେଡ଼୍ ବଡ଼ିଟା ପହଞ୍ଚିଛି। ତ ଯେଉଁ ଯାହା ଘରକୁ କାମ ପାଇଁ ଯାଇଥିଲେ, ସେମାନେ ବି ଅବଶ୍ୟ ପହଞ୍ଚି ନାହାନ୍ତି, ଖାଲି ବଡ଼ିଟା ପହଞ୍ଚିଛି, ଆଉ କେହି ନାହିଁ।
ଆଚ୍ଛା, ଏବେ ଯେଉଁ ଆପଣମାନେ ଅଟକେଇକି ରଖିଛନ୍ତି ଏଠି, ଆମ୍ବୁଲାନ୍ସ ଯେଉଁ ଛାଡ଼ିବା ପାଇଁ ଆସିଥିଲା, ତାକୁ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଆମେ ଡିମାଣ୍ଡ କରିଛୁ କ୍ଷତିପୂରଣ, ଆଉ ଯେଉଁ ଯାହା ଘରକୁ ସେ କାମ କରତେ ଯାଇଥିଲେ ସେମାନେ କାହିଁକି ଆସିଲେନି ଆଉ କ'ଣ ପାଇଁ, ୟା ଭିତରେ ରହସ୍ୟ କ'ଣ, ଆମେ ସେଟା ଜାଣିବାକୁ ଚାହୁଁଛୁ।
ଆଚ୍ଛା, ଆପଣ କେତେ ସମୟ ହେଲାଣି ଏଠି ଆମ୍ବୁଲାନ୍ସ ଅଟକେଇକି ରଖିଛନ୍ତି?
ସକାଳୁ 6ଟାରୁ ଏବେ ପର୍ଯ୍ୟନ୍ତ।
ଏବେ ପୁଲିସକୁ ଖବର ଦିଆହେଇଛି କି ନାହିଁ?
ହଁ, ଦିଆହେଇଛି, ସେମାନେ ଆସୁଥିବେ ପ୍ରାୟ।
ଆଚ୍ଛା, ସେମାନେ କିନ୍ତୁ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏତେ ସମୟ। ଆଚ୍ଛା, ଠିକ୍ ଅଛି।
ଆଜି ସକାଳୁ ଏକ ଗାଡ଼ି ଦାଖିନୀଙ୍କ ପରିବାରକୁ ଶବ ହସ୍ତାନ୍ତର କରିବାକୁ ଆସିଥିବା ବେଳେ ଗ୍ରାମବାସୀ ଗାଡ଼ିକୁ ଅଟକାଇ ରଖିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଝାରପୋଖରିଆ ଥାନା ଆଇଆଇସି ଶରତ କୁମାର ମହାଲିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଗାଡ଼ି ଓ ଡ୍ରାଇଭରକୁ ଥାନାକୁ ନେଇଯାଇଥିଲେ। ପରିବାର ଲୋକଙ୍କୁ କୌଣସି ସୂଚନା ନ ଦେଇ ଶବ ବ୍ୟବଚ୍ଛେଦ କରିବା ଏବଂ ସାଥିରେ ଯାଇଥିବା ଗ୍ରାମବାସୀଙ୍କ ସହିତ ଶବକୁ ପଠାଇ ଦେବା ସହିତ ମାଲିକ ଅଧା ରାସ୍ତାରୁ ଆସି ଫେରିଯିବା ଦେଖି ଭାଇର ମୃତ୍ୟୁ ସନ୍ଦେହଜନକ ମନେକରି ଭଉଣୀ ଗୀତା ହାଁସଦା ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଝାରପୋଖରିଆ ଥାନାରେ ଏକ ଏତଲା ଦେଇଛନ୍ତି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।